ଦେଖନ୍ତୁ, ଆଜି ଆମ ଘରେ ହେଇଛି ମଟନ୍। ଗୁଗୁ ପାଇଁ ମଟନ୍ ଆସିଛି ଆଜି। ତାର କାର୍ତ୍ତିକ ମାସ ଆରମ୍ଭ ହେଇଯିବ ଆଉ ସେ ମଟନ୍ ଖାଇପାରିବନି, ତା ପାଇଁ ମୁଁ ମଟନ୍ ଆଣିଛି। ଆସନ୍ତୁ ଦେଖିବା ଆଜି ମଟନ୍କୁ କ'ଣ ସେଟା ରୁମାଲ ରୁଟି ନା? ତମକୁ ଭାତ ଖାଇବ? ଗୁଗୁ, ତମେ କ'ଣ ଖାଇବ କହିଦେଲାନି? ହଁ, କହିଦେ ଟିକେ କ୍ୟାମେରା। ଯୋଉ ବାର୍ବି ଡଲ୍ ଆଣିଥିଲେ ଦେଖେଇଲିନି ତ? କ'ଣ ଏଇଟା? ଏଇଟା ହେଉଛି ମୋ ଫୁଲେଇ ଗେଲି ଝିଅ। ଦେଖ, ଗୁଗୁନା ମୋର ଇଏ। ଆଜି ପଡ଼ିକି ମୋ ଝିଅ କ'ଣ କେମିତି ହାତ ଖଣ୍ଡିଆ କରିଦେଇଛି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖିଲେ, ହାତ ଖଣ୍ଡିଆ କରିଦେଇଛି ମୋ ଝିଅ ଆଜି। ଚାଲନ୍ତୁ ଦେଖିବା ଆଜି କେମିତି ମଟନ୍ ହେଇଛି, ଆଜି ଖାଇବା। ଆଉ ଏଇଟା ମୋ ଝିଅର ଆଉ ତା ମାମାର ଏଇଟା। ଓ, ଏଇଟା ମଟନ୍ଟା ଭଲ ହେଇଛି, ଦେଖିଲୁ? ଟେଷ୍ଟ କର ଟିକେ। ପୁରା ଦେଖ, ପୁରା ସଫ୍ଟ ତୁଳା ବାଗି ସିଝାଇଛି। ପୁରା ରେଡ଼ି ହେଇଛି ଆଉ ପୁରା ସଫ୍ଟ ହେଇଛି। ମାମା, ଭଲ ହେଇଛି? ହଁ, କ୍ୟାମେରା ନା ଭଲ ହେଇଛି ପୁରା ତୁଳା।
ତମକୁ ଦେବି ଆଉ ଗୋଟେ ପ୍ଲେଟ୍ ନା କ'ଣ?
ଆସିଗଲା ମୋର ରୁମାଲ ରୁଟି ଆଉ ତାଙ୍କର ରାଇସ୍। ଦେଖନ୍ତୁ ରୁଟି, କେତେ ବଡ଼ ବଡ଼ ରୁଟି।
ନା ଭାତ ଖାଇବ? ରୁଟି ଖା।
ମୁଁ ଦେଖିଲି କେତେ ବଡ଼ ରୁଟି। ଆଉ ଟିକେ ପିଆଜ ଟିକେ ଆଣୁନ।
ଏଠି ଶୁଣ, ତମକୁ ଡାକିଲେ ଫଟୋକୁ ପଳେଇବ।
ହଁ, ପିଆଜ ଟିକେ ଆଣ। ଚାଲନ୍ତୁ ଖାଇବା ଆଉ କେମିତି କ'ଣ ହେଇଛି ଦେଖିବା ଆଉ।
ଖାଇସାରିଲା ପରେ ସ୍ପ୍ରାଇଟ୍ ଆକୁ ଫୋପାଡ଼ି ମାରିଦେବ।
ବଡ଼ ରୁଟି।
ହଁ।
ଦେଖୁଛୁ?
ହଁ।
ଆସିବ, ଦେଖ, ମତେ ଦେଖୁଥା। ଭଲ ହେଇଛି, ଭଲ ହେଇଛି।
ହଁ।
ମଟନଟା ଯେମିତି ହେଇଛି, ମାନେ ଯେମିତି ଗୋଟେ 80 ବର୍ଷ ଲୋକ ବୁଢ଼ା ଖାଇଦେବ, ପୁରା ସଫ୍ଟ। କିନ୍ତୁ କରିଛି କିଏ କହ?
ମମି।
ମୁଁ କରିଛି ନା?
ହଁ।
ମୁଁ ଆଣିଦେଲି ମଟନଟା। କୋଉଠି ଆଣିଦେଲି ତ? ଡୁମଡୁମାରୁ।
ଦବାଟା ବଡ଼ କଥା ନା କରିବାଟା?
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇବେ।
ମୁଁ ଆଣି ଦେଇଛି।